ହ୍ୟାଲୋ ଚାଷୀ ଭାଇମାନେ, ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ ଥି। ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଆଜି ଆମେ କଥା ହେମା ପିଏମ୍ କିଷାନ ଯୋଜନା ବିଷୟରେ। ଯେନ୍ମାନେ ପିଏମ୍ କିଷାନ ପଇସା ନାଇଁ ପାଇବାର, ସେମାନଙ୍କର ଲାଗି ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ଭିଡ଼ିଓ ଦେଖିଲା ପରେ ପିଏମ୍ କିଷାନ ପଇସାଟା ଆପଣମାନେ ପାଇପାରବେ। ବୁଝିଗଲେ? ଯେ ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବା ଆଗରୁ ଆପଣମାନଙ୍କୁ ଫାଷ୍ଟ କରି କହିଦେଉଛେ, ଆପଣମାନେ ଯଦି ନୂଆ କରି ମୋର ଚ୍ୟାନେଲ୍ ଦେଖୁଛନ୍, ଚ୍ୟାନେଲ୍କେ ଆସିଛନ୍, ଭିଡ଼ିଓକେ ଦେଖୁଛନ୍ ବେଲେ ଜରୁର ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଏମିତି ବହୁତ ହି ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ ଆପଣମାନକେ ଇନଫର୍ମେସନ୍ ଦେସି। ବୁଝିଗଲେ? ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯାହାକି ଆପଣମାନେ ଯେନ୍ ମାନେ କାଳିଆ ଯୋଜନା ପଇସା ପାଇଛନ୍, ବୁଝିଗଲେ, ଯେନ୍ ମାନେ କାଳିଆ ଯୋଜନା ପଇସା ପାଉଛନ୍ ଥରେ କିମ୍ବା ଦୁଇଥର କିମ୍ବା ନାଇଁ ପାଇବା ଟୋଟାଲି, ଆପଣମାନେ ଫାଷ୍ଟ ଏବେ କାଳିଆ ଯୋଜନା ଆପ୍ଲାଏ କରିଛନ୍, ବୁଝିଗଲେ, ବେଲେ ନୂଆ କରି ଏବେ ନ୍ୟୁ ଫର୍ମ ଆପଣମାନେ ଆପ୍ଲାଏ କରିଛନ୍ କିମ୍ବା ଆପଣମାନେ ଦୁଇଥର ତିନିଥର ପାଇସାରିଛନ୍ କି ଯେ ଆପଣମାନଙ୍କର ଏବେ ଯାଏଁ ପିଏମ୍ କିଷାନ ନାଇଁ ମିଲବାର, ବୁଝିଗଲେ। ଆପଣମାନେ ପିଏମ୍ କିଷାନ ପଇସାଟା ନାଇଁ ପାଇବାର, ଆପଣମାନେ କାଳିଆ ଦୁଇ ତିନି ଥର ପାଇଲେ ନା, ପିଏମ୍ କିଷାନ ପଇସା ନାଇଁ ପାଇବାର, ସେମାନଙ୍କର ଲାଗି ବି ଆର୍ ଯେନ୍ମାନେ ନ୍ୟୁ ଆପ୍ଲାଏ କରିଛନ୍ କାଳିଆ ପାଇବା ଲାଗି, ସେମାନଙ୍କର ଲାଗି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା, ବୁଝିଗଲେ। ଯେ ଆପଣମାନଙ୍କର କହିଦେଉଛି ଯେ ଇମ୍ପୋର୍ଟାଣ୍ଟ କାଣା। ବହୁତ ଲୋକର ମୁଇଁ ଆପଣମାନକେ ଏସ୍ଏମ୍ଏସ୍ଟା ସ୍କ୍ରିନସଟ୍ରେ ଦେଖିଦେଉଛେ। ବହୁତ ଲୋକର କାଣା ହେଇଛେ, ଗୋଟେ ଏସ୍ଏମ୍ଏସ୍ଟା ଆପଣମାନକେ କହିଦେଉଛେ, ଯେନ୍ମାନେ କାଳିଆଟା ଦୁଇ ତିନି ଥର ପାଇ ସାରିଲେ ନା, ସେମାନଙ୍କର ଏସ୍ଏମ୍ଏସ୍ଟା ଆସିଛେ, ଯାହାକି ନେ ଲେଖା ହେଇଛେ, "ନମସ୍କାର, ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବା ନିମନ୍ତେ ଆପଣମାନଙ୍କୁ ଅନୁରୋଧ କରାଯାଉଛି।" କାଣା କହୁଛେ ଯେ ପିଏମ୍ କିଷାନ ପଇସା ପାଇବା ଲାଗି ପଞ୍ଜୀକରଣ କରିବା ଲାଗି ଆପଣମାନକେ ରିକ୍ୱେଷ୍ଟ କରାହଉଛି, ବୁଝିଗଲେ, ଯେ ଆପଣମାନଙ୍କର ନିଜର ଜମିର ସଠିକ ତଥ୍ୟ ଯଥା ଖାତା ସଂଖ୍ୟା, ପ୍ଲଟ ସଂଖ୍ୟା ବୋଲେ ଆପଣମାନଙ୍କର ଜମିର କରେକ୍ଟ ଇନଫର୍ମେସନ ଆପଣମାନେ କାଣା କରିବେ, ଇନେ ଲେଖା ହଉଛେ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକରି ଅପଡେଟ୍ କରନ୍ତୁ, ଆଉ ଯାହାକି ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ପାଇଁ ବ୍ୟବହାର ହେବ ଆପଣମାନଙ୍କର। ଯାହାକି ଆପଣମାନେ ଜାଣୁଛନ୍, କୃଷକ ଓଡ଼ିଶା ଏବେ ରନିଂ ଅଛେ, ଯାହାକି ଆପଣମାନେ ପଞ୍ଜୀକରଣ କରିଥିବେ। ବହୁତ ଲୋକ ପଞ୍ଜୀକରଣ ନାଇଁ କରୁଛନ୍ ଯେ ଆପଣମାନେ କରିସାରନ୍। କରିଲା ପରେ ଆପଣମାନଙ୍କର କରେକ୍ଟ ଇନଫର୍ମେସନ ଦେବେ, ପଟ୍ଟାର ଡିଭାଇଡେସନ କରିକି ଆପଣମାନେ ଦେବେ ଯେ ଆପଣମାନଙ୍କର ପଟ୍ଟା ହିସାବରେ ପିଏମ୍ କିଷାନରେ ଏଡ୍ ହେଇଯିବା ଆପଣମାନଙ୍କର ଅଟୋମେଟିକଲି। ତାପରେ ପିଏମ୍ କିଷାନ ପଇସା ପାଇବାରେ ଇଲିଜିବଲ ହେଇଯିବେ, ବୁଝିଗଲେ। ଆଉ ଯେନ୍ମାନେ ନୂଆ କରି ଆପ୍ଲାଏ କରିଛନ୍ ବେଲେ ନୂଆ କାଳିଆ ଯୋଜନା ଆପ୍ଲାଏ କରିଛନ୍ ଏବେ, ଠିକ ଅଛେ, ଯେ ଏବେ ଆପଣମାନଙ୍କ ଭେରିଫାଏ ନାଇଁ ହେବାର, ଆପଣମାନେ ନୂଆ କରି କାଳିଆ ଯୋଜନା ଆପ୍ଲାଏ କରିଛନ୍ ବେଲେ ଆପଣମାନେ କୃଷକ ଓଡ଼ିଶା ଆପ୍ଲାଏ କରିଦେଉନ୍ ସାଙ୍ଗେ ସାଙ୍ଗେ, ବୁଝିଗଲେ। କୃଷକ ଓଡ଼ିଶା ଆପ୍ଲାଏ କରବାର ପରେ ଆପଣମାନେ ପିଏମ୍ କିଷାନ ମଧ୍ୟ ଆପ୍ଲାଏ କରିଦେবেন, ଯାହାକି ଫାର୍ମର ନ୍ୟୁ ରେଜିଷ୍ଟ୍ରେସନରେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ ନିଜେ, ନି ହେଲେ ସିଏସସି ସେଣ୍ଟରରେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ, ବୁଝିଗଲେ। ଯେ ଆପଣମାନେ ନୂଆ ପିଏମ୍ କିଷାନ ଏବେ ରନିଂ ଅଛେ, ଆପ୍ଲାଏ ଚାଲୁଛେ, ଆପଣମାନେ ଆପ୍ଲାଏ କଲେ ଫଟକିନା ଆପଣମାନଙ୍କର ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେସି, ଯାହାକି ଆପଣମାନେ ନାଇଁ ଜାଣୁଥିବେ, ମୁଁ ଜାଣୁଛେ ଯେ 16ତମ କିସ୍ତି ଆବାର ଅଛି, ଯାହାକି ଫାଇନାଲ ଫେବୃଆରୀରେ ଆପଣମାନଙ୍କର ଆସିଯିବା। ଡେଟ୍ଟା ଫାଇନାଲ ନାଇଁ ହେବା, ଡେଟ୍ ଫାଇନାଲ ହେଲେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେମି। ଆପଣମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ ଯେ 16ତମ ଯେନ୍ କିସ୍ତି ଆବାର ଅଛେ, ସେଟା ସବୁ ଲୋକର ଆବା, ଟୋଟାଲି ନ୍ୟୁ ଆଣ୍ଡ ଓଲ୍ଡ ସବୁ ଚାଷୀମାନଙ୍କର ଆସବା ଯେ ଫେବୃଆରୀରେ ଆବା, ଫେବୃଆରୀରେ, ବୁଝିଗଲେ। ଫ୍ରେଣ୍ଡସ୍, ଏହା ଥିଲା ଛୋଟିଆ ଇନଫର୍ମେସନ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣଙ୍କୁ ଫଟକିନା ଅପଡେଟ୍ ଦେଇଦେମି ଏହି ଚ୍ୟାନେଲ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ।